ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସହଜ ଉପାୟରେ ମାଛ ତରକାରୀ, ଯାହାକି କମ୍ ସମୟରେ ଆପଣ ବନେଇ ପାରିବେ। ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଲାଇକ୍, ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି। ତ ମାଛ ତରକାରୀ କରିବା ପାଇଁ ଏଠି ମୁଁ 500 ଗ୍ରାମର ମାଛ ନେଇଛି, ତାକୁ ଭଲସେ ଧୋଇ ନେଇଛି। ତ ୟାକୁ ବର୍ତ୍ତମାନ ବି ଆମେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଏଠି ମୁଁ ଗୋଟେ ଚାମଚ ଲୁଣ ନେଇଛି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଆଉ 2 ଚାମଚ ତେଲ, ରିଫାଇନ୍ ତେଲ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ସୋରିଷ ତେଲ ଆଡ଼୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ନେଇକି ପେଷ୍ଟ କରିନେଇଛି। ଏଠି ଗୋଟେ ଲେମ୍ବୁକୁ ମୁଁ ଚିପୁଡ଼ି ଦେଉଛି, ତା ଦ୍ୱାରା କି ମାଛ ଆପଣଙ୍କର ଭାଜିଲା ବେଳେ ବିଲକୁଲ ବି ଭାଙ୍ଗିବନି। ଯଦି ମାଛ ଟିକେ ବାସି ବି ଥିବ ତାହା ବି ବଢ଼ିଆ ସେ ଭାଜି ହେଇଯିବ। ଏଠି ମୁଁ ରେଷ୍ଟ କରି ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ପାଇଁ ମାଛକୁ ଭାଜିବା। ମାଛ ଭାଜିବା ପାଇଁ କିଛି ଗୋଟେ ପେଷ୍ଟ ଗୋଟେ ଦରକାର, ଯାହାକି ପିଆଜ ଆଉ ଟମାଟୋ ପେଷ୍ଟ। ଯେମିତି ମୁଁ କହିଥିଲି କି ଆପଣମାନଙ୍କୁ ସହଜ ଉପାୟରେ ଆଉ କମ୍ ସମୟରେ ହେଇଥିବ, ସେଥିପାଇଁ ମୁଁ 2 ଚାମଚ ତେଲ ଦେଇକି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଭାଜି ନେଉଛି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ଆସିଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଠି ମୁଁ ଆଡ଼୍ କରିନେଉଛି। ଏସବୁକୁ ଅଳ୍ପ ସମୟ ପାଇଁ ଭାଜି ନେବେ। ଭାଜିକି କାଢ଼ି ଦେଇକି ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ତ ବର୍ତ୍ତମାନ ବି ଆମେ ମାଛ ଭାଜିବା। ମାଛ ଭାଜିବା ପାଇଁ ଏଠି ଟିକେ ଅଧିକ ତେଲ ଦେବେ। ଏଠି ମୁଁ ପାଖାପାଖି 4 ଚାମଚ ହେବ ଆଡ଼୍ କରିଛି। ମାଛକୁ ଯେଉଁ ରେଷ୍ଟ କରି ଛାଡ଼ିଦେଲେ, ଏଠି ମୁଁ ଭାଜୁଛି ତାକୁ। ମାଛ ଭାଜିଲା ବେଳେ ଟିକେ ଅଧିକ ତେଲ ଦେବେ। ଏଠି ମୁଁ ପାଖାପାଖି 5ଟି ମାଛ ଫାଷ୍ଟ ଭାଜି ନେଉଛି। କିଛି ସମୟ ପରେ ତାକୁ ଆପଣ ଓଲଟେଇ ନେବେ। ଏଠି ମାଛକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ମାଛ ସବୁ ପୋଡ଼ିଯିବ। ଆପଣ ଦେଖିପାରୁଥିବେ ମୋ ମାଛ ବିଲକୁଲ ବି ଭାଙ୍ଗୁନି। ଅଧିକ ତେଲ ଦେଇ ଟିକେ ଭାଜିବେ। ମାଛକୁ କାଢ଼ି ନେଉଛି। ତ ସେଇ ସମୟରେ ଆମେ ଯେଉଁ ଟମାଟୋ ପିଆଜ ରଖିଥିଲେ ରେଷ୍ଟ କରିବା ପାଇଁ, ତାକୁ ମୁଁ ପେଷ୍ଟ କରିନେଉଛି। ଥଣ୍ଡା ହେଲା ପରେ ଆପଣ ପେଷ୍ଟ କରିବେ। ଏଠି ମୁଁ ପେଷ୍ଟ କରିନେଇଛି, ଦେଖନ୍ତୁ। ଯଦି ଆପଣଙ୍କୁ ଲାଗିଲା କି ପାଣି ଦେବେ, ତାହେଲେ ମଝିରେ ମଝିରେ ଆପଣ ପାଣି ଟିକେ ଦେଇପାରିବେ। ଏଠି ମୁଁ ମାଛକୁ କାଢ଼ି ନେଇଛି। ସେଇ ତେଲରେ ମୁଁ ଆମେ ଏଠି ବର୍ତ୍ତମାନ ପାଇଁ ଆଡ଼୍ କରୁଛି ଗୋଟେ ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି। ତ ପିଆଜ ଟମାଟୋ ପେଷ୍ଟକୁ ଏଠି ମୁଁ ଆଡ଼୍ କରୁଛି, ଯାହା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ। କିଛି ସମୟ ସେସବୁକୁ ଆପଣ ମିକ୍ସ କରିନେବେ। ତାପରେ ଗ୍ରାଇଣ୍ଡରରେ ଯେଉଁ ପାଣି ଥିଲା ସେସବୁ ଟିକେ ଧୋଇକି ମୁଁ ଏଠି ଆଡ଼୍ କରିନେଉଛି। ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ, ଆଉ କିଛି ପାଣି ଦେବେ। ପାଣି ଦେଇକି ତାକୁ ଆପଣ ମିକ୍ସ କରିନେବେ। କିଛି ସମୟ ଫୁଟିବା ପାଇଁ ଆପଣ ପାଣିକୁ ଛାଡ଼ିଦେବେ। ଏଠି ଆଡ଼୍ କରିଦେବେ ମାଛ, ଭାଜିକି ରଖିଥିବା ମାଛ। କେତେ ସହଜରେ ଆଉ କମ୍ ସମୟରେ ଆପଣଙ୍କର ହେଇଯାଉଛି। ଯଦି ଆପଣ ଫ୍ରି ନାହାନ୍ତି, ସମୟ ନାହିଁ, ତ ଆପଣ ଏହିପରି ଭାବରେ ମାଛ ତରକାରୀ ଥରେ ବନାନ୍ତୁ। ଏଠି ମୁଁ ଆଡ଼୍ କରୁଛି କିଛି କସୁରୀ ମେଥି। ତ ଦେଖିପାରୁଥିବେ ଝୋଳର କନସିଷ୍ଟେନ୍ସି କେତେ ବଢ଼ିଆ ଅଛି। ଆପଣ ଆପଣଙ୍କ ହିସାବରେ ରଖିବେ। ସର୍ଭ କରି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆମର। ଆପଣ ଏଇ ପ୍ରୋସେସ୍ରେ ଦେଖନ୍ତୁ, ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖି ବହୁତ କମ୍ ସମୟରେ ଆଉ ସହଜ ଉପାୟରେ ହେଇଯିବ। ମସଲାକୁ ଆପଣଙ୍କୁ ଆଉ କଷିବା ପାଇଁ ପଡ଼ିବନି। ତ ଯଦି ମୋ ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି, ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ରେସିପି। ପୁଣି ଥରେ ଦେଖାହେବ ନୂଆ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।